ପ୍ରତି ଘଣ୍ଟାରେ 500 ଲିଟର ପାଣି ପ୍ରବାହିତ ହେଉଛି। ପାଣିଟା ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ, ଡାଇଜେସନ୍ ପାଇଁ ଆଉ ଆମର ଜଏଣ୍ଟ ପେନ୍ ପାଇଁ ଏଠୁ ଭାରି ଉପକାର। ପାଣି ପିଇଲେ, ଲଗେଇଲେ, ଗାଧେଇଲେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ରାଉତରାୟ ଅନ୍ the roads. ଆଜି ଆମେ ବାହାରି ଯିବା ଅଟ୍ରି ଉତ୍ସ ପ୍ରସ୍ରବଣ ଲକି ଓମ୍ଫେଡ଼ରୁ। ମୁଁ ଅମରେଶ ଭାଇ। ଚାଲନ୍ତୁ ଆଜି ଯିବା ବୁଲି ଅଟ୍ରି ଉତ୍ସ ପ୍ରସ୍ରବଣ ଆଉ ଦେଖିବା ତାର ଇତିହାସ କ'ଣ, ଆଉ ନେବା ସେଠାରେ ଅନୌକିକ ମଜା। ଲକି ଓମ୍ଫେଡ଼ରୁ ଆରମ୍ଭ କରିବା ଆମର ଯାତ୍ରା। ଭାଇ ଆମର ସକାଳ ଭାବିକି ଆଉ ଟ୍ରାଫିକ୍ ମାନୁନାହାନ୍ତି, ଆଉ ଟ୍ରାଫିକ୍ ଛିଡ଼ା ହେଇଛନ୍ତି ସାଇଡ଼୍ରେ, କିନ୍ତୁ ତାକୁ ନ ମାନି ପଳେଇଲେ। ଆରେ ଭାଇ, ଏଇଠି ଅଟ୍ରି ଦେଖାହେଲାଣି। ଆଉ ଦୀର୍ଘ 2 ଘଣ୍ଟାର କଷ୍ଟମୟ ଯାତ୍ରା ପରେ ଆସିକି ପହଞ୍ଚିଗଲୁ ଆମେ ଅଟ୍ରିରେ। ଏଇଟା ହେଉଛି ଅଟ୍ରିର ଏଣ୍ଟ୍ରାନ୍ସ ଗେଟ୍। ଆମେ ପହଞ୍ଚିଗଲେ ଅଟ୍ରି ଉତ୍ସ ପ୍ରସ୍ରବଣରେ। ଏବେ ଭିତରକୁ ଯିବା। 5 ଟଙ୍କା ପଡ଼ୁଛି ଟିକେଟ୍। ଏଠି ଟିକେଟ୍ କରି, ଏଇଟା ହେଉଛି ଟିକେଟ୍ ତାର, ଏଇଟା ହେଉଛି ତାର ଟିକେଟ୍, 5 ଟଙ୍କା ଟିକେଟ୍। ଆମେ 2 ଜଣ ଯାଉଛୁ, 2ଟା ଟିକେଟ୍। ଆଉ ଟିକେଟ୍ କରି ଏବେ ଚାଲନ୍ତୁ ଯିବା ଭିତରକୁ, ତାର ନେବା ମଜା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାର୍ ଜଗନ୍ନାଥ ମହାପାତ୍ର।
ଆପଣ ଏଠି କେତେ ଦିନ ହେଲାଣି ଅଟ୍ରିରେ ଅଛନ୍ତି?
ଏଇଟା ଆମର ବାପା ଗୋଷ୍ଠୀ ବାପା ଆମର ଏଠି ସଦାବେଳ ପାଇଁ ଏଠି ଅଛୁ।
ଫିର୍ ବି କେତେ ବର୍ଷ ହେଲାଣି?
ତଥାପି ଆମର ଏମିତି 200 ବର୍ଷ ବାପା ଗୋଷ୍ଠୀ ଆମର, ଆମେ ସଦାବେଳ ପାଇଁ ଏଠୁ ପୂଜା ସଦାବେଳେ ଆମର ଏଠି। ଆମର ହଟକେଶ୍ୱର ମାର୍ଫଦ୍ୱାର ଜାଗାର ମାର୍ଫଦ୍ୱାର ହଟକେଶ୍ୱର ମହାଦେବ।
ତ ଯିବା ନନାଙ୍କ ସହିତ ବୁଲିବା ଅଟ୍ରି, ଆଉ ନନା କହିବେ ଆମକୁ ଅଟ୍ରିର କିଛି ଇତିହାସର କଥା। ପାଣି 50ରୁ 60 ଡିଗ୍ରୀ ସେଲସିୟସରେ ତାପମାତ୍ରାରେ ଅଛି ପାଣିର ତାପମାତ୍ରା। ସମୟ ଖୋଲା ରହୁଛି?
ଏଇଟା ଆମର ରହୁଛି ସନ୍ଧ୍ୟା 7ଟା ଯାଏଁ।
କେଉଁ ଦିନ ବନ୍ଦ, କେବେ କ'ଣ ବନ୍ଦ?
ବନ୍ଦ କେଉଁଦିନ ନାହିଁ।
365 ଦିନ ପୁରା ଖୋଲା?
ହଁ, ପ୍ରତି ଘଣ୍ଟାରେ 500 ଲିଟର ପାଣି ପ୍ରବାହିତ ହେଉଛି ଭିତରୁ।
ଆଚ୍ଛା।
ଆଉ ୟାର ଲେବୁଲ୍ ଏତିକି ରହିକି ଅଧିକା ପାଣିଟା ଯୋଡ଼େ ନଳାରେ 4ଟା କୁଣ୍ଡକୁ ଯାଉଛି ପାଣି। 4ଟା କୁଣ୍ଡରୁ ଡାଇଭର୍ଟ ହେଇକି ପାଣି ଯାଉଛି ବନ୍ଧାରପୁର ନଦୀ।
ନଈକି।
ହେଲା, ଏ ପାଣିଟା ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ, ଡାଇଜେସନ୍ ପାଇଁ ଆଉ ଆମର ଜଏଣ୍ଟ ପେନ୍ ପାଇଁ ଏଠୁ ଭାରି ଉପକାର। ପାଣି ପିଇଲେ, ଲଗେଇଲେ, ଗାଧେଇଲେ।
ଏଠି ତ ଡାଇରେକ୍ଟ ପାଣିରେ କେହି ଗାଧେଇ ପାରିବେନି, ଏ ତ ବହୁତ 50-60 ଡିଗ୍ରୀ ସେଲସିୟସର ପାଣି।
ଏଥିରେ ଲୋକ ପଇଲେ ବଞ୍ଚିବ, ମରିଯିବନି 2 ମିନିଟ୍ ଭିତରେ। ତେଣୁ ଏଇଠୁ ପାଣିଟା ସେଠିକି ଯାଉଛି, ଏଠି ଥଣ୍ଡା କରିକି
କୁଣ୍ଡକୁ ଯାଉଛି, ସେ କୁଣ୍ଡରେ ଲୋକ ଗାଧଉଛନ୍ତି।
କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିଥିଲେ ଏଠି। ଶିବଙ୍କ ଅଗ୍ନି ନେତ୍ରରେ କନ୍ଦର୍ପ ଜଳି ଯାଇଥିଲେ। ଏହା ନାଁ ହେଲା କାମଦଗ୍ନ କୁଣ୍ଡ। ତେଣୁ ଏଠି ଯିଏ ଯାହା କାମନା କରନ୍ତି, ବର୍ଷକ ଭିତରେ କାମନା ପୂର୍ଣ୍ଣ ହୁଏ। ଅପୁତ୍ରିକ ସ୍ତ୍ରୀ ଲୋକମାନେ ଗୁଆ ଖାଇକି ଗଲେ ସନ୍ତାନ ଲାଭ ପାଆନ୍ତି। ପାରିବାରିକ ଅଶାନ୍ତି, ଚାକିରି ବାକିରି, ବିବାହ ବନ୍ଧନ ପାଇଁ ଗୁଆଟି ନେଲେ ମାନସିକ 51 ଦିନ ଭିତରେ ପୂର୍ଣ୍ଣ ହେବ।
ତାପରେ ଏଠୁ ପାଣିଟା ଯାଇଛି। ଆମର ଏଠି 4ଟା କୁଣ୍ଡ ଦେଖିବାକୁ ପାଉଛନ୍ତି। ଏଇ 4ଟି କୁଣ୍ଡକୁ ପାଣି ଯାଇଛି, ଯେଉଁଠି ଲୋକ ଗାଧାନ୍ତି ଗାଧୋଇବା ପାଇଁ। ଆଉ ଏଇଟା ହେଉଛି ମାନସିକ କୁଣ୍ଡ, ଯେଉଁ ମାନସିକ କରନ୍ତି ଆଉ ମାନସିକ ପୂର୍ଣ୍ଣ ହୁଏ। ଏଠାରେ ବଡ଼ ବଡ଼ ଯଜ୍ଞ ବି ହୁଏ। ଏଠାରେ ଗାଧୋଇବା ପାଇଁ ଏଠି ଲୋକ ଆସନ୍ତି। ଏଠି ଦେଖିବା ପାଣିର ତାପମାତ୍ରା କେତେ ଅଛି। ଓହୋ, ବହୁତ ଗରମ ରହୁଛି ପାଣି। ତାପରେ ଖରା ଦିନଟା ନା, ଟିକେ ପାଣିର ତାପମାତ୍ରା ବି ଅଧିକ ରହିବ। ଏପଟେ ମଧ୍ୟ ଆଉ 2ଟି କୁଣ୍ଡ ରହୁଛି ଗାଧୋଇବା ପାଇଁ। 4ଟି କୁଣ୍ଡ, ପାଣି ସବୁବେଳେ ପ୍ରବାହିତ ହେଉଛି କୁଣ୍ଡରେ। ଆପଣ ଦେଖିପାରୁଥିବେ ଏଠି ଖୋଳା ଯାଇଛି, କେନାଲ ମାନ ଖୋଳା ଯାଇଛି ପାଣି ପ୍ରବାହିତ ହେବା ପାଇଁ। ମହାନ ଯଜ୍ଞ ଏଠାରେ ହୁଏ ଯେହେତୁ, ସେଥିପାଇଁ ବହୁତ ଲୋକ ଆସନ୍ତି। ଏବେ ତ ଖରାଦିନ ଫାଙ୍କା ଅଛି, କିନ୍ତୁ ଲୋକ ବହୁତ ଆସନ୍ତି, ଯେଉଁଥିପାଇଁ ଏଠି ସବୁ ପ୍ରକାର ସୁବିଧା ଅଛି, ଶୌଚାଳୟ ଅଛି, ଗାଧୋଇବା ପାଇଁ ଅଛି, ରହିବା ପାଇଁ ବି ଘରମାନ ଅଛି।
କପିଳା ଗାଇକି ବ୍ରହ୍ମାଙ୍କୁ ଚାପଡ଼ା ପକାଉଥିଲେ। ସେ ବ୍ରହ୍ମହତ୍ୟା ଆଉ ଗୋହତ୍ୟାରୁ ମୁକ୍ତି ହେବା ପାଇଁ ଏଠି ଗୋଟିଏ ରୂପ ତ ତପସ୍ୟା କଲେ ଏମିତି କେତେ ଯୁଗ ବହିଯିବ। ସେ ବାଧ୍ୟ ହୋଇକି 11 ରୂପ ଧରିକି ଠାକୁର ବସିଲେ।
ଏଇଠି
ଏଇଟା ଜାଗା ନାଁ ହେଉଛି ଏକାମ୍ର କାନନ ଧବଳ ବର୍ଣ୍ଣ ବେଶିତ ଜାଗା ଗୋଟିକ।
ଏକାମ୍ର କାନନ ଧବଳ ବର୍ଣ୍ଣ।
ଭୁବନେଶ୍ୱରଠୁ ବାଙ୍କୋଇ ପର୍ଯ୍ୟନ୍ତ ଏକାମ୍ର କାନନ ଧବଳ ବର୍ଣ୍ଣ ଏଇ ମଧ୍ୟ ଜାଗା ଏଇ ଜାଗା। ଦେବ ରତି ଏକାଠି ଅଛନ୍ତି, ପୂଜା ହେବ। XYZ ଯେକୌଣସି କାମ ପାଇଁ ଆପଣ ମାନସିକ ରଖିବେ, ମାନସିକ 51 ଦିନ ଭିତରେ ପୂର୍ଣ୍ଣ ହୁଏ। କେବଳ ହିଁ ସନ୍ତାନ ପାଇଁ ବର୍ଷେ ବର୍ଷେ ନହେଲେ ସନ୍ତାନ ଲାଭ ହେଇପାରିବନି।
ମେଳାରେ ରହିବା ପାଇଁ ମା ପାନ୍ଥଶାଳା ବି ଏଠାରେ ଖୋଲା ହେଇଯାଇଛି। ପିଲାଙ୍କ ଖେଳିବା ପାଇଁ ଖସଡ଼ା, ଦୋଳି, ସିସ ଇତ୍ୟାଦିର ସରଞ୍ଜାମ ବି ଅଛି। ଏଠାରେ ଆଗକୁ ଯିବା, ଦେଖିବା କିଛିଟା ଗୁମ୍ଫା ଅଛି, ଯେଠାରେ ବସିବା ପାଇଁ ଖରାଦିନେ ଆଶ୍ରୟ ନେବା ପାଇଁ ଅଛି। ଦୂରରୁ ଯାତ୍ରା କରିକି ଆସିକି ଯାତ୍ରୀମାନେ ରେଷ୍ଟ ନେବା ପାଇଁ ଏଠି ସବୁ ଗୁମ୍ଫାମାନ ହୋଇଥିଲା। ଏବେ ସବୁ ଭଗ୍ନ ଅବସ୍ଥାରେ ଅଛି। ବହୁତ ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଯାତ୍ରୀମାନେ ଏଠାରେ ବିଶ୍ରାମ ନେଉଥିଲେ। ବଣଭୋଜି କରିବା ସମୟରେ ମଧ୍ୟ ଏଠି ବିଶ୍ରାମ କରିବା ପାଇଁ ଏ ଜାଗା ଥିଲା। ଏଟା ହେଉଛି panel room, electric panel room, ଯିଏକି ଦୁଇଟା ସିଡ଼ି ଭିତରେ ଅଛି। ରବିବାର ଉପଭୋଗ କରିବା ପାଇଁ ବହୁତ ବଢ଼ିଆ ଜାଗା। ଫେରିକି ଯିବା ପୂର୍ବରୁ ମୁଁ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଅଟ୍ରିର ପୁନର୍ଦୃଶ୍ୟ ପୁରା। ବନ୍ଧୁଗଣ, ଇଏ ଥିଲା ଆମର ଅଟ୍ରିର ଯାତ୍ରା। ତ ଏବେ ଆମେ ଶେଷ କରି ଏଠାରୁ ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ଦେଖାହେବ ଏକ ନୂଆ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣିରେ। ଆଉ ଯଦି ଭଲ ଲାଗିଲା, ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ ଆପଣଙ୍କର ରାଉତରାୟ ଅନ୍ ରୋଡ଼୍ସ ବିଦାୟ ନେଉଛି ଆପଣଙ୍କଠୁ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। Thank you. Indian ବ୍ୟାଙ୍କର ଫ୍ରଣ୍ଟ ଗଳି ହେଉଛି ଅଟ୍ରିକୁ ରାସ୍ତା। ଏଠାରେ କୌଣସି ପ୍ରକାର ବୋର୍ଡ ମରାଯାଇନି। ଯଦି ଖୋର୍ଦ୍ଧାରୁ ଆପଣ ଆସୁଛନ୍ତି, ତାହେଲେ ଏହା ବାମ ପଟେ ପଡ଼ିବ। ଯଦି ଆପଣ ନୟାଗଡ଼ ପଟୁ ଆସୁଛନ୍ତି, ତାହେଲେ ଏହା ଡାହାଣ ପଟେ ପଡ଼ିବ।